ଯେ ତୁମେ ଦେଶର ପ୍ରଧାନମନ୍ତ୍ରୀ, ତୁମେ ଆ ଭିତରେ ବିଦେଶ ଗସ୍ତ କରୁଛ, ଆମେରିକା ଯାଉଛ, ଫ୍ରାନ୍ସ ଯାଉଛ, ଅଷ୍ଟ୍ରେଲିଆ ଯାଉଛ, ନିର୍ବାଚନ ପ୍ରଚାର ମଧ୍ୟ କରୁଛ, ରାଜସ୍ଥାନ ଯାଉଛ, ମଧ୍ୟପ୍ରଦେଶ ଯାଉଛ, ଯେଉଁଠି ନିର୍ବାଚନ ହେବାକୁ ଅଛି। କିନ୍ତୁ ତୁମ ପାଖରେ ସମୟ ନାହିଁ ମଣିପୁର ଯିବା ପାଇଁ। ନାଇଁ, ମଣିପୁର ଘଟଣା ନେଇକି ପାର୍ଲାମେଣ୍ଟର ଦେଖନ୍ତୁ, ଆରମ୍ଭ ଦିନଠୁ ଏପର୍ଯ୍ୟନ୍ତ ପ୍ରାୟ ଅଚଳ ଅବସ୍ଥା ରହିଛି। ଯଦି ସେ ଅଚଳ ଅବସ୍ଥା ଭିତରେ ମଧ୍ୟ ଲୋକସଭାରେ କେତେ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାସ୍ କରି ଦିଆଯାଇଛି ଏବଂ ଆକୁ ହିଁ ନେଇକି ଯେତେବେଳେ ପ୍ରଧାନମନ୍ତ୍ରୀ ଏହା ଉପରେ ବିବୃତ୍ତି ଦେଲେନି କି ଆଲୋଚନା କରିବାକୁ ପ୍ରସ୍ତୁତ ହେଲେ ନାହିଁ, ସେ କହିଲେ ସର୍ଟ ଡ୍ୟୁରେସନ୍ ଆଲୋଚନା ହେବ, ସ୍ୱରାଷ୍ଟ୍ରମନ୍ତ୍ରୀ ଦେବେ, ପ୍ରଧାନମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଆସନ୍ତୁ, ପ୍ରଧାନମନ୍ତ୍ରୀ ବକ୍ତବ୍ୟ ଉପରେ ଗୃହରେ ପୁରା ଆଲୋଚନା ହେଉ। ଯେତେବେଳେ କଥା ଉଠିଲା, ତାକୁ ଯେତେବେଳେ ଏଡ଼େଇ ଚାଲିଲେ, ତ ଟିମ୍ ଇଣ୍ଡିଆ ପକ୍ଷରୁ ଯାହାକୁ କହୁଛନ୍ତି ବିରୋଧୀ ପକ୍ଷ, ଯେଉଁଠି 26ଟି ରାଜନୈତିକ ଦଳ ଅଛନ୍ତି, ସେମାନଙ୍କ ତରଫରୁ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଦିଆହେଇଛି ମଣିପୁର ଘଟଣା ନେଇକି। ସେ ଅନାସ୍ଥା ପ୍ରସ୍ତାବର ଆଲୋଚନା ହେବା ପାଇଁ ବାଚସ୍ପତି ଗ୍ରହଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାରିଖ ସ୍ଥିର କରିନାହାନ୍ତି କେଉଁଦିନ ଆଲୋଚନା ହେବ। କିନ୍ତୁ ଆ ଭିତରେ ଯଦିଓ ରାହୁଲ ଗାନ୍ଧୀ ଯାଇଥିଲେ ମଣିପୁର, କିନ୍ତୁ ଟିମ୍ ଇଣ୍ଡିଆର ଅନ୍ୟ ସଦସ୍ୟମାନେ ଗୋଟେ 20 ଜଣ ଟିମ୍ ଗତକାଲି ଯାଇଛନ୍ତି ମଣିପୁର। ଆଜି ମଣିପୁରରେ ସେମାନେ ଅଛନ୍ତି। ସେଠି ଯେତେବେଳେ ନିଜେ ସେମାନେ ଘଟଣାସ୍ଥଳକୁ ଯାଇଛନ୍ତି, ସେମାନେ ସବୁ ପକ୍ଷର କଥା ଶୁଣିବାକୁ ଚେଷ୍ଟା କରିବେ, ଜାଣିବାର ଚେଷ୍ଟା କରିବେ। ତାହେଲେ ପାର୍ଲାମେଣ୍ଟରେ ଯେଉଁ ଆଲୋଚନା ହେବ, ସେଇଟାକ ନିଜର ଯେଉଁ ଇନଫର୍ମେସନ୍ ଭିତ୍ତିରେ ସେମାନେ କହିବାକୁ ମଧ୍ୟ ସୁବିଧା ହେବ। ସରକାରଙ୍କ ପକ୍ଷରୁ ଆ ଭିତରେ ଗୋଟିଏ କଥା କରାଯାଇଛି, ଯେଉଁ ଭିଡ଼ିଓ ରିଲିଜ୍ ସଂକ୍ରାନ୍ତ ଯେଉଁ ମାମଲାଟି, ସେ ମାମଲାଟି ସିବିଆଇକି ଦିଆହେଇଛି। ଆଉ କେତେ ଗୁଡ଼ିଏ ମାମଲାର ବିଚାର ମଣିପୁର ବା ରେ ନ କରାଯାଇ ସେଟାକୁ ଗୁଜୁରାଟ ହାଇକୋର୍ଟ ଅଧୀନକୁ ନେବା ପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି। କିନ୍ତୁ କଥା ହେଉଛି ସେଠି ନୁହେଁ, କଥା ହେଉଛି ସେଠି ଯେଉଁ ପରିସ୍ଥିତି ହେଇଛି, ଗୋଟେ ଭୟାନକ ପରିସ୍ଥିତି। ଇଏ ଗୋଟେ ବହୁବାଦୀ ବହୁସଂଖ୍ୟକବାଦ ରାଜନୀତିର ଇଏ ପ୍ରତିଫଳନ। ସେଠି ଏହିପରି ଯେଉଁ ଭିଡ଼ିଓ ଆପଣମାନେ ଦେଖିକି ସାରା ଭାରତବର୍ଷ ବିଶ୍ୱରେ ଉଦ୍ବେଗ ପ୍ରକାଶ ପାଇଛି, ଭାରତ ନିନ୍ଦିତ ହେଇଛି, ସେଇ ଭିଡ଼ିଓ ଭଳିଆ ବହୁ ଦୃଶ୍ୟ, ବହୁ ଘଟଣା, ଶହ ଶହ ଘଟଣା ଏତଲା ଦିଆଯାଇଥିବା ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ କହିଛନ୍ତି। କ'ଣ କରାହେଇଛି 90 ଦିନ ଭିତରେ? ପରିସ୍ଥିତିକି ନିୟନ୍ତ୍ରଣ କରିବା ପାଇଁ 90 ଦିନ ଭିତରେ ରାଜ୍ୟରେ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି, କ'ଣ ସେମାନେ କରିଛନ୍ତି? ଏବଂ ସବୁଠୁ ବଡ଼ କଥା, ଗୋଟେ ରାଜ୍ୟ ସରକାର ଏପରି ବିଫଳତା, ଯେଉଁଠି ରାଜ୍ୟ ସରକାର ନିଜେ ପକ୍ଷଭୁକ୍ତ ହୋଇଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କୁ ମଧ୍ୟ କ୍ଷମତାରୁ ହଟାଯାଇନି, ଯଦି ସେ ବିଜେପି ଦଳର। କାରଣ ସିଏ ଯେଉଁ ରାଜନୀତିର ଆଶ୍ରୟ ନେଇ କଥା କରୁଛନ୍ତି, ସେଇଟା ବିଜେପିର ଯେଉଁ ନୀତି ଅଛି ବହୁସଂଖ୍ୟକବାଦ ରାଜନୀତି, ତାର ଗୋଟେ ଅଂଶ ଭାବରେ ବିଚାର କରାଯାଉଛୁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆ ହେଉନି। କିନ୍ତୁ ମୁଁ ଭାବୁଛି, ଯେତେବେଳେ ଇଣ୍ଡିଆର ସଦସ୍ୟମାନେ ଯାଇଛନ୍ତି ସେଠିକି, ସେମାନେ ଗୋଟେ ପ୍ରତ୍ୟକ୍ଷ ଜ୍ଞାନ ଧାରଣା ନେଇକି ଫେରିବେ, ଯାହା ଉପରେ ପାର୍ଲାମେଣ୍ଟ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେବ, ଏହି ଦଳ ସଦସ୍ୟମାନେ ନିଜର ବ୍ୟକ୍ତିଗତ ଇନଫର୍ମେସନ୍ ଭିତ୍ତିରେ ଅଧିକା ଆକ୍ରମଣ କରିପାରିବେ ଏବଂ ତାର କିପରି ଉତ୍ତର ପ୍ରଧାନମନ୍ତ୍ରୀ ଦେଉଛନ୍ତି, ତାକୁ ମଧ୍ୟ ସାରା ଦେଶବାସୀ ଅପେକ୍ଷା କରିଛନ୍ତି। କିନ୍ତୁ କେବେ ଆଲୋଚନା ହେବ, ଏବେ ବି ଜଣା ନାହିଁ। କାଲି ଯେଉଁ ଇଣ୍ଡିଆର ସଦସ୍ୟମାନେ ଗଲେ, ଏ ଯିବା ପଛରେ ଗୋଟେ ବାର୍ତ୍ତା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଅଛି। ମଣିପୁର ବିଷୟରେ ଆଜି ପର୍ଯ୍ୟନ୍ତ ସେ ଗୋଟିଏ କଥା କହିଛନ୍ତି, 30 ସେକେଣ୍ଡର ସେ ଯେଉଁ ଦୁଇ ଜଣ ଯୁବତୀଙ୍କ ନଗ୍ନ ଭିଡ଼ିଓ, ପାର୍ଟି ସଂକ୍ରାନ୍ତୀୟ ଭିଡ଼ିଓ ବାହାରିଲା ପରେ କିନ୍ତୁ ମେ 4ର ଘଟଣା ସେ କେବେ କହିଲେ ଦେଖନ୍ତୁ। ସେଇ ବ୍ୟତୀତ ଆଜି ପର୍ଯ୍ୟନ୍ତ ତାପରେ ସେ କୌଣସି ବକ୍ତବ୍ୟ କେଉଁଠି ଦେଇନାହାନ୍ତି ବା ମଣିପୁର ଯାଇନାହାନ୍ତି। କ'ଣ ଆଉ କୁହାଯିବ? ୟାର ଗୋଟେ ଜବାବ ଦେବା ପାଇଁ, ଗୋଟେ ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ ଇଣ୍ଡିଆ ପକ୍ଷରୁ ଏଇ ଯେଉଁ 20 ଜଣ ସଦସ୍ୟ ଯାଇଛନ୍ତି ମଣିପୁର। ମୁଁ ଭାବୁଛି ଏ ବାର୍ତ୍ତା ସରକାର କିପରି ନେଉଛନ୍ତି, ତା ମଧ୍ୟ ଲକ୍ଷ୍ୟ କରାହେଇଛି। ସରକାର ଏ ବାର୍ତ୍ତାକୁ ବୁଝୁଛନ୍ତି ନା ନାହିଁ?